ବଦଳିଛି ଚିତ୍ରପଟ। କଳାହାଣ୍ଡି ଆଜି ବିକାଶର ଟ୍ରାକ୍ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ। ଦିନେ ଅଭାବ ଅନଟନକୁ ନେଇ ଚର୍ଚ୍ଚାରେ ଥିବା କଳାହାଣ୍ଡି ଆଜି ଅଣ୍ଟା ସଳଖି ଠିଆ ହୋଇପାରିଛି। ରାଜ୍ୟ ସରକାରଙ୍କ ବିକାଶ ନକ୍ସାରେ କଳାହାଣ୍ଡି ଯୋଡ଼ି ହେବା ସହ ଦ୍ରୁତ ବିକାଶ ଦିଗରେ ବଢୁଛି ଆଗକୁ ଆଗକୁ। ଭୋକର ଭୂଗୋଳରୁ ସବୁଜ ସଫଳର ଯାତ୍ରାକୁ ଅତିକ୍ରମ କରିପାରିଛି କଳାହାଣ୍ଡି ଜିଲ୍ଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ନକ୍ସାରେ କଳାହାଣ୍ଡି ଯୋଡ଼ି ହେବା ପରେ ପରେ ଶିକ୍ଷାର ଏକ ହବ୍ ହୋଇପାରିଛି। କୃଷି କ୍ଷେତ୍ରରେ କଳାହାଣ୍ଡିରେ ଦେଖାଦେଇଛି ଉନ୍ନତି। ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା ଇନ୍ଦ୍ରାବତୀ ଜଳଭଣ୍ଡାରରୁ କେସିଙ୍ଗା ପର୍ଯ୍ୟନ୍ତ ଜଳ ଯୋଗାଣ, ମଙ୍ଗଳପୁରଠାରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ ଓ ମଦନପୁର ରାମୁରରେ ନିର୍ମାଣାଧୀନ ରାହୁଲ ଉତେଇ ପ୍ରକଳ୍ପ ସମେତ ରେତ ଜଳସେଚନ ପ୍ରକଳ୍ପ ଚାଷୀଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ବଢ଼ିଛି ଉତ୍ପାଦନ, ବଢ଼ିଛି ଚାଷୀର ଆୟ।
ଅନୁଭବ କରୁଛୁ କଳାହାଣ୍ଡିବାସୀ ହିସାବରେ, ନିଶ୍ଚିତ ଭାବରେ କଳାହାଣ୍ଡି ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ। ଆଉ ମୁଁ ଧନ୍ୟବାଦ ଦେବି 5T ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ମହାଶୟଙ୍କୁ। ସେ ଯାହା ହଉ ଧର୍ମଗଡ଼ ସବ୍ କଲେକ୍ଟର ଥାଇ ମଧ୍ୟ କଳାହାଣ୍ଡିର ମାନଚିତ୍ର ଦେଖିଛନ୍ତି, ତେଣୁ ସେ କଳାହାଣ୍ଡିକୁ ପ୍ରାଧାନ୍ୟ ଦେଉଛନ୍ତି।
ଗମନାଗମନ କ୍ଷେତ୍ରରେ ମୁଁ କହିବି, କଳାହାଣ୍ଡି ଆଜି ବହୁତ ବିକଶିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ କଳାହାଣ୍ଡିରେ ସବୁ ରୋଡ, ସବୁ ରାସ୍ତାଘାଟ ମାନେ ଜଏଣ୍ଟ ହେଇଛି। ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କି ବାଣିଜ୍ୟ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ବର୍ତ୍ତମାନ କଳାହାଣ୍ଡି ପାଇଁ ସେଟା ଗୋଟେ ମାଇଲ ଖୁଣ୍ଟ ସାବିତ ହେଇଛି। ରାସ୍ତାଘାଟ ଯୋଉ ST ହଉ କି ରେଲୱେ ହଉ କି ଇଏ ହଉ, ସବୁ କ୍ଷେତ୍ରରେ ଉନ୍ନତ ବର୍ତ୍ତମାନ କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ ଅନକମ୍ପାରେବୁଲ।
ସେହିଭଳି ଗମନାଗମନ କ୍ଷେତ୍ରରେ ମଧ୍ୟ ଆଗରେ ରହିଛି କଳାହାଣ୍ଡି। ସମସ୍ତ ଗାଁକୁ ବିଜୁ ସଡ଼କ ଯୋଜନା ପହଞ୍ଚି ସାରିଥିବା ବେଳେ କୋକସରା, ଧର୍ମଗଡ଼ ଓ ଗୋଲାମୁଣ୍ଡା ବ୍ଲକ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ we ଏହି ଜିଲ୍ଲାକୁ ବିକାଶ ରାସ୍ତାରେ ଆଗେଇ ନେବାରେ ମୁଖ୍ୟ ଉତ୍ସ ପାଲଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଜନରେ ଯୋଡ଼ି ହୋଇଛି ଉତ୍କେଲା ବିମାନ ବନ୍ଦର। ସିଧାସଳଖ କଳାହାଣ୍ଡିରୁ ଭୁବନେଶ୍ୱରକୁ ବିମାନ ସେବା ଆରମ୍ଭ ହୋଇଛି, ଯାହା ଜିଲ୍ଲାର ଆର୍ଥିକ ସାମାଜିକ ବିକାଶ କ୍ଷେତ୍ରରେ ଅନେକ ସହାୟତା ହୋଇପାରିଛି। ସେପଟେ ଆସନ୍ତା ନଭେମ୍ବର 1 ତାରିଖ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ରହିଥିବାରୁ ଏବେ ଉତ୍ସାହିତ ପୁରା ଜିଲ୍ଲାବାସୀ।
ଏଠି ଚାଷର ଉନ୍ନତି, କୃଷିର ଉନ୍ନତି ଯୋଗୁଁ ଇଏ ଆଜି ସେଠି ସମୃଦ୍ଧଶାଳୀ ପ୍ରତ୍ୟେକ କ୍ଷେତ୍ରରେ। ଆମ କଳାହାଣ୍ଡିକୁ ଦେଖିବା, ଇନ୍ଦ୍ରାବତୀ ପ୍ରକଳ୍ପ ଅଛି, ତା ସହିତ ଆଜି ବହୁତ ଗୁଡ଼ିଏ ପ୍ରକଳ୍ପ, ରେତ ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଆଜି ଯେଉଁ ଜାଗାରେ ଦେଖିବେ ସେଠି ପ୍ରକଳ୍ପ ଆରମ୍ଭ ହେଇଗଲାଣି। ଚାଷୀର ଆର୍ଥିକ ମାନଦଣ୍ଡ ବଢ଼ିବ, ଆଉ ଯଦି ଆର୍ଥିକ ମାନଦଣ୍ଡ ବଢ଼ିବ, କଳାହାଣ୍ଡିର ବଜାର ବଢ଼ିବ। କଳାହାଣ୍ଡିର ବଜାର ବଢ଼ିଲେ କଳାହାଣ୍ଡିର ବିକାଶ ହେବ।
ଏବଂ କଳାହାଣ୍ଡିର କୋଣ ଅନୁକୋଣରେ ଯେଉଁ ପିଲାମାନେ ଦିନେ ରିସର୍ଚ୍ଚ କେମିତି କରିବୁ, PhD କେମିତି କରିବୁ, ମାଷ୍ଟର ଡିଗ୍ରୀ କେମିତି କରିବୁ ବୋଲି ଚିନ୍ତା କରୁଥିଲେ, ଇଞ୍ଜିନିୟରିଂ କେମିତି କରିବୁ ବୋଲି ଚିନ୍ତା କରୁଥିଲେ, ଆଜି ସେମାନଙ୍କ ପାଖରେ ସ୍କୋପ୍ ଅଛି। କଳାହାଣ୍ଡିରେ ଇଞ୍ଜିନିୟରିଂ କଲେଜ ହେଲା, ଏଗ୍ରିକଲଚର କଲେଜ ହେଲା, କଳାହାଣ୍ଡି ବିଶ୍ୱବିଦ୍ୟାଳୟ ରିସର୍ଚ୍ଚ କରିବା ପାଇଁ ସେମାନଙ୍କ ପାଖରେ ସ୍କୋପ୍ ଅଛି। କଳାହାଣ୍ଡି ଜିଲ୍ଲାରେ ଗୋଟେ ଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ ତିଆରି ହେଇଛି ଏବଂ ଐତିହାସିକ ପରିବର୍ତ୍ତନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବଦଳିଛି କଳାହାଣ୍ଡିର ଚିତ୍ରପଟ। ଦିନେ ଦୁର୍ନାମ ମୁଣ୍ଡାଇଥିବା କଳାହାଣ୍ଡି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗ ଫଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି କଳାହାଣ୍ଡି। ଆଉ ନଭେମ୍ବର 1 ତାରିଖରେ କଳାହାଣ୍ଡି ପ୍ରତିଷ୍ଠା ଦିବସ ଥିବାବେଳେ ସେଇଦିନ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇକି ଏବେ ଉତ୍ସାହିତ ଜିଲ୍ଲାବାସୀ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।